Good morning, good morning, welcome my channel. ମୁଁ ଉଷା। ମୋ ଚ୍ୟାନେଲକୁ ପିଲାମାନଙ୍କୁ ମୋର welcome କରୁଛି। ଆଜି ଉଠିବା ଲେଟ୍ ହେଇଯାଇଛି, ତେଣୁ ସିଲନ ବାଇ କରୁଛି, ଚାହୁଁଛି, ହସୁଛି। ତେଣୁ ସିଲନ ତାର, ହଁ, ଟାଟା। ସିଲନ ତାର ପ୍ରତିଦିନ ଭଳି ତାର ଭାଇନାକୁ, ବାପାକୁ ଆଉ ମୋତେ ପ୍ରଣାମ କରିକିରି ତାର ଲାଷ୍ଟ ଏକ୍ଜାମ୍ ୟାହୁ କହିକିରି ଗଲାଣି। ଏପଟରେ ଉଠିବା ଯେହେତୁ ଲେଟ୍ ହେଇଛି, ବାବାଙ୍କୁ ଦେଇଦେଇଛି ଦେଖନ୍ତୁ କଲରା ଆଳୁ ଚକଚଞ୍ଚେ ଆଉ ପଖାଳ ଦୁଇଟା ଖାଇବାକୁ। ଟିଫିନ୍ ନେବେନି ଆଜି, ସିଆଡ଼େ ଖାଇବେ ନା। ତ ବହୁତ ଲେଟ୍ ହେଇଯାଇଛି ଉଠିବା ଟିକେ, କ'ଣ କରିବା, ନିଦ ଲାଗିଗଲା। ତେଣୁ ସବୁଦିନ ଭଳି ମୋର, ହଁ, ଲୁଣ ପକେଇଛି ସବୁଥିରେ। ସବୁଦିନ ଭଳି ମୋର ଚା ହେଇଯାଇଛି। ଆଉ ଏଇଠି ପଖାଳ ଦୁଇଟା ଥିଲା, ବାବାଙ୍କୁ ଦେଇଦେଲି। ଏଥିରେ କଲରା ଆଳୁ ସିଝେଇଥିଲି, ବାବାଙ୍କୁ ଦେଇଛି। ଆଉ ଗୋଟେ କଲରା ରହିଛି ମୋ ପାଇଁ, ସିଲନ ତ ଖାଇବନି। ଆଉ ଏଇଠି ମ୍ୟାଗି କରିକି ଦେଇଦେଲି ସିଲନକୁ, ଖାଇକିରି ତାର ଗଲା। ସକାଳ କାମ ହେଇଯାଇ ଯାଇଛି। ଫୁଲ ମୁଁ ତୋଳିଛି, କାରଣ ଉଠିବା ଲେଟ୍ ହେଇଯାଇଛି ଯେହେତୁ, ବାବା ଶୀଘ୍ର ଯିବେ, ସେ ଆଉ ଫୁଲ ତୋଳି ପାରୁନାହାନ୍ତି, ମୁଁ ତୋଳୁଛି। ତେଣୁ ପ୍ରତିଦିନ ଭଳି ମୋ ପିଲାମାନେ ମୋ ସହିତ ଥାଆନ୍ତୁ, ଦେଖିବି ମୋ ସୁଖ ଦୁଃଖରୁ ମୋ ପିଲାମାନଙ୍କ ସହିତ କିଛି ବାଣ୍ଟିବି। ଫୋନ୍ଟା କାଢ଼ କାନରୁ। ବାବା ତାଙ୍କର ଗଲେ। ଏଇ କାଳିଆ କେମିତି ଖାଇବ ହେଉଛି, ଆସି ପହଞ୍ଚିଗଲାଣି। ଯିବା, କାଳିଆକୁ ଖାଇବାକୁ ଦେବା। କାଳିଆକୁ ଦେଇଦେଲି ବିସ୍କୁଟ ଖାଇବାକୁ, ସେ ତାର ଖାଉ, ଆମେ ଯିବା ଫୁଲ ତୋଳିବା। ଦେଖନ୍ତୁ, କାଳିଆ ଖାଇସାରିଲା ବେଳକୁ କାଳି ଆସି ବସିଲାଣି। ଆ ଆ ଆ, ଉଠୁ, ଯା, ଉଠୁ, ଆ ଉଠୁ, ତୁ ଖାଇସାରିଲା, ଉଠୁ ଉଠୁ, ବାଡ଼େଇ ବାଡ଼େଇବି। ଆ ଆ ଆ ଆ ଆ ଆ, ଯା ଯା, ଖା ଯା। ଏଇ ଉଠ, ଯା, ଖାଇସାରିକି ଫେର ତା ସାଙ୍ଗେ ଲାଗୁଛି, ଯା। ପଳେଇ ଆସିଲି ମୋ ପିଲାମାନଙ୍କ ପାଖକୁ। ଠାକୁର ପୂଜା ସାରି ଦେଇକିରି ଚାଲି ଆସିଲି। ଆଜି ଟିଫିନରେ କ'ଣ ଖାଉଛି ମୋ ପିଲାଙ୍କୁ ଟିକେ ଦେଖାଉଛି ବୁଲେଇକିରି। ହେଲା, ଟିକେ ବୁଲେଇ ଆଣିଲି ତାକୁ ଚାରେ। ଯୁଆଡ଼ୁ ଯେମିତି ଟିକେ ଖାଇଦେଇକିରି ଆମ ବଡି ପାଇଁ ଆଉ ଖାଦ୍ୟ ଦରକାର ନାହିଁ। ଅଲରେଡ଼ି ଷ୍ଟୋର୍ ହେଇକି ରହିଛି ଆମ ଖାଦ୍ୟ, ଖାଲି ବଞ୍ଚିବା ପାଇଁ ଖାଇବା କଥା। ମୁଁ ତ ଚା ବିସ୍କୁଟ ଖାଇକି ଟାଇମ୍ ପାସ୍ କଲି। ମୋ ପିଲାମାନେ କ'ଣ କ'ଣ ଖାଇକିରି ସକାଳ ଟାଇମ୍ ସବୁ ପାସ୍ କରୁଛନ୍ତି, ମୋ ସହିତ ତ କେଉଁମାନେ ସେୟାର କରୁନାହାନ୍ତି। ତଥାପି ପିଲାଙ୍କୁ ଡାକିବି, ଚା ବିସ୍କୁଟ ଯେଉଁମାନେ ଖାଇବେ ଆସିବେ। ପିଲାମାନେ, ମୋର ଦେବାଦି ନିତ୍ୟକର୍ମ ସରିଗଲା ଆଉ ପଳେଇ ଆସିଲି। ଲାଇନ୍ ନାହିଁ, ଅନ୍ଧାର। ତେଣୁ ତାରି ଭିତରେ ମୁଁ କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଯେତିକି ହେବ ଦେଖେଇଦେବି। ଏଇଠି ମୋର ପ୍ରଭୁମାନଙ୍କୁ ଦେଖେଇଦେଲି। କ୍ୟାମେରା ବ୍ୟାକ୍ କରିକିରି ମୋ ପିଲାଙ୍କୁ ଦେଖାଉଛି। କୃଷ୍ଣଙ୍କୁ ଗୋଟେ ସୁଗନ୍ଧ ରାଜା ଆଉ ତୁଳସୀ ଦେଇକିରି ଗୋଟେ ସର୍ଟସ୍ କରିଛି, ପକେଇବି। ଆଉ ପ୍ରଭୁମାନଙ୍କୁ ସବୁ ଫୁଲ ଦେବୁ, ଯଥାସାଧ୍ୟ ଫୁଲ ଦେଇକିରି ସବୁ ସଜେଇ ଦେଇଛି। କଦଳୀ ଭୋଗ କରିଥିଲି, ସେପଟରେ ସିଲନକୁ ଦେଇ ଦେଇଛି। ଆଉ ସେପଟରେ ଦେଖେଇ ଦେଉଛି କାଳିଆ ବଳିଆକୁ।
ମୋ ଛଡ଼ା ବୋଲି କିଛି କହୁନି।
ହଁ, ଏଇଟା ଏ ଫଟୋଟା ଏମିତି କାହିଁ ଦେଖାଯାଉଛି?
ମୋ ଚାମଚ ଥୋଇଗଲି, ସେ ମାମା ଫଟୋ ସବୁ ହଜେଇଦେଲା।
ଆରେ, ଏଇଟା ଫଟୋ ଏମିତି କାହିଁ ଦେଖାଯାଉଛି? କଲର୍ ଲାଇନ୍ ନାହିଁ ବୋଲି।
ଇଫେକ୍ଟ ପକେଇନି।
ଏଠି କାଳିଆ ବଳିଆଙ୍କୁ ଦେଖେଇଦେଲି। ବଳିଆକୁ ଏଠି ସଜ କରିଦେଇଛି। ତା ତଳେ ଏଠି ଗୋଟେ ଗଜରା ହାର କରିଦେଇ ଦେଇଛି, ଲମ୍ବା କିରି ଗୋଟେ ସାଇଜ୍ କିରି। ଆଉ ତାକୁ ଚନ୍ଦନ ଟିକେ ଦେଇଦେଇଛି ସିଲନ। ଆଉ ଏଠି ଗୋଟେ ତାକୁ ବି ଗୋଟେ ବାସ୍ନା ଫୁଲ ମାମୁଁ ଦେଇଥିଲେ, ଏଇଟାକୁ ଦେଇ ଦେଇଛନ୍ତି। ଆଚ୍ଛା, ଏପଟରେ କାଳିଆର ସଜ ଦେଖାଉଛି। ମୋ କାଳିଆ କେମିତି କୁମ୍ଭାର ଠାକୁର ହେଇକି ବସିଛି ଦେଖନ୍ତୁ। ଆଜି କରେଣ୍ଟ ନାହିଁ, ତେଣୁ ଫଟୋ ଗୁଡ଼ିକ ଭଲ ଦେଖାଯାଉନି। କାଳିଆକୁ ଏଠି ତୁଳସୀ ଦେଇଦେଇଛି, ଆଉ ଏଠି ମଲ୍ଲି ତା ମୁଣ୍ଡ ଉପରେ ଦେଇଛି। ମଲ୍ଲି ଆଉ ଗଙ୍ଗଶିଉଳିର ଗୋଟେ ମୁଣ୍ଡରେ ତାର ଲଟକଣି ଦେଇଦେଇଛି। ଆଉ ଏଠି କେତେ ବଡ଼ ଗଜରା ହାର କରି କାଳିଆକୁ ଦେଇଛି, ଦେଖୁଛନ୍ତି ନା ନାହିଁ? ତା ସହିତ କାଳିଆକୁ ଭୋଗ କ'ଣ ଦେଇଛି ଦେଖନ୍ତୁ। ୟାକୁ କିଏ ଖାଇବେ ଦେଖିବେ ଆଜ୍ଞା, ୟାକୁ ଦେଖିବେ କିଏ ଖାଇବ ଆଜ୍ଞା। ଏଟାକୁ ସିଲନ କିଏ ଖାଇବ? ଆଉ ଗୋଟେ କ'ଣ ଖାଉଛି ଦେଖନ୍ତୁ, ଖାଉଥିଲା ଥୋଇଦେଲା ଦେଖନ୍ତୁ। ସେପଟ ଠାକୁରଙ୍କ ଭୋଗ ଖାଉଥିଲା, ଏଠି ଦେଖନ୍ତୁ। ମାନେ ମିଠା ମିଠା ଖାଇବାରେ ମାହିର। ଖାଇଲୁ ଟିକେ ଭୋଗ ସିଲନ, ଭୋଗ ଖାଇ ପିଲାଙ୍କୁ ଦବୁନି କାହାକୁ? ମୁଁ କହିଲା ବେଳେ ଦେଉଛୁ ନା କି କହୁନୁ? କୋଉମାନେ ଖାଇବେ ଆସନ୍ତୁ ବୋଲି ଆଉ କହିବୁନି? କହିବୁନୁ? ଇଏ ଖାଇଦେଲା। ଚାଲନ୍ତୁ, ବା କହିଲାଇଁ। ଚାଲନ୍ତୁ, ରୋଷେଇ ଘରେ କରେଣ୍ଟ ନାହିଁ, କରେଣ୍ଟ ନାହିଁ। ମୋର ଆଜି କଲରା ଦୁଇଟା ସିଝେଇଥିଲି, କଲରା ଆଳୁ ଭର୍ତ୍ତା କରିବି ବୋଲି। ଆଉ କହୁଥିଲି ତ ବାବା ଆଜି ଇଏ କରି ଯାଇନାହାନ୍ତି। ଝିଅ କଲରା ଆଳୁ ସବୁ ସିଝେଇ ଥୋଇ ଦେଇଛି। କ'ଣ ଟିକେ ଡାଲି କରିବିନି ଆଜି, କ'ଣ କରିବି ବୋଲି ଭାବିକିରି କରିଥିଲି, ଲାଇନ୍ ନାହିଁ। ସେ ଆଳୁକୁ ଟିକେ ମସଲା ଦେଇକିରି କ'ଣ ଟିକେ କରିବି ବୋଲି ଭାବିଥିଲି, କରେଣ୍ଟ ନାହିଁ। ଯାଉଛି ଯିବି ଟିକେ ରାହାମା ଯିବାର ଅଛି, ରାହାମା ଯିବି। ସିଲନ ତାର ଯାହା ଭାତ କ୍ଷୀର ଆଳୁ ଖାଇ ଦେଇଥିବ, ଆସିଲେ ଯାହା ଚିନ୍ତା କରିବି, ଆଉ ଉପାୟ ନାହିଁ ମୋର। ତେଣୁ କାମ ଅଛି ଯେହେତୁ ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ରାହାମା ଯିବା। 5 ଟଙ୍କିଆ ବିସ୍କୁଟ ସାଙ୍ଗରେ ଚା ଟିକେ ଖାଇଦେବା। ଆଜି କ'ଣ କ'ଣ ସବୁ କରିବି ବୋଲି ଭାବିଛି, କ'ଣ କରିପାରିବି ମୁଁ ଜାଣିନି, ତଥାପି ଚେଷ୍ଟା କରିବି କ'ଣ କ'ଣ କରିକିରି କ'ଣ ମାନେ ସାରିବା ପାଇଁ କାମ। ତେଣୁ କାଲି ପିଲାମାନେ ଭିଡ଼ିଓଟି କେମିତି ଲାଗିଲା ମୋତେ କହିବେ। ଆସନ୍ତୁ ମୋ ସାଙ୍ଗରେ ବିସ୍କୁଟ ଆଉ ଚା ଏନ୍ଜୟ କରିବା। ଗୋଟେ ହାତରେ ହେଉନି ପିଲାମାନେ, ଆଉ ଗୋଟିଏ ବିସ୍କୁଟ କାଢ଼ିକିରି ମୋ ପିଲାଙ୍କୁ ଟିକେ ଦେଲି। ଏଇଟା ହେଉଛି ଜିରାର ବିସ୍କୁଟ। ଆସନ୍ତୁ ଖାଇବେ, ଟିକେ ଚାରେ ବୁଡ଼େଇଦେବା, ତାପରେ ନେଇକିରି ଖାଇବା। ସିଲନ ମୋତେ ପାଗଳ କହୁଛି, ତେଣୁ ମୁଁ ବାହାରିଲି ବର୍ତ୍ତମାନ। ଏ ଶାଢ଼ୀଟାକୁ ନ ଧରେ ନା ମୁଁ ଜମା ଚାଲିପାରୁନି। ବାହାରିଲି ରାହାମା, ଖରା ମାଡ଼ିଗଲାଣି। ସିଲନ ସବୁ ମୋର ଲେଟ୍ କରୁଛି, ହେଲା କି? ସିଲନ ସବୁ ଲେଟ୍ କରୁଛି। ଦେଖନ୍ତୁ ବିଲେଇ ପଳାଉଛି କେମିତି। ଏଇ ସିଲନ, ବାଉଁଶ ଦେବୁ ଆଉ ଇଏ କରିବୁ ହେଲା। ସେ ଏପଟେ ତ ମିଳିଲା ଆଉ ଗ୍ରିଲ୍ ତାଲା ଲଗେଇବା, ବାଡ଼ି ପଟ କବାଟ ଦିଆହେଇନି। ବାବାଙ୍କର ଗୋଟେ ବ୍ୟାଗ୍ ଛିଣ୍ଡି ଯାଇଛି, ତାକୁ ସଜାଡ଼ିବା। ଆଉ ଦୁଇଟା ତିନିଟା କାମ ଅଛି, ସାରିକିରି ଆସିବା। ଶୁଭ ସନ୍ଧ୍ୟା ପିଲାମାନେ, ଶୁଭ ସନ୍ଧ୍ୟା। ମୋ ପିଲାମାନଙ୍କୁ ଶୁଭ ସନ୍ଧ୍ୟା କହିଲି। ମୁଁ ଆଉ ତ ରାହାମାରୁ ଆସି ଭିଡ଼ିଓ ରଖିନଥିଲି। ରାହାମା ଯେଉଁଥିପାଇଁ ଯାଇଥିଲି, କେବଳ ବାବାଙ୍କ ବ୍ୟାଗ୍ଟା ସିଲେଇ ହେଲା, ନହେଲେ ଆଉ କିଛି ମୋର କାମ ହେଲାନି। ଯେଉଁ ଯେଉଁ କାମରେ ଯାଇଥିଲି ଦୋକାନ ବନ୍ଦ ଥିଲା, ତେଣୁ କାମ କିଛି ହେଲାନି। ଆଉ ମନଟା ବି ଦୁଃଖ ଅଛି। କାହିଁକି ଦୁଃଖ ଅଛି କାଲିକି ଭାବୁଛି, କାଲିକି କହିବି ବୋଲି। ଆଜି ରାତିରେ କ'ଣ ହେଉଛି ହଉ, କାଲିକି ମୋ ପିଲାମାନଙ୍କୁ ନିଶ୍ଚିନ୍ତ ସୁଯୋଗ ପାଇଲେ ଦେଖେଇବି କି କହିବି। ତେଣୁ ବହୁତ ଦୁଶ୍ଚିନ୍ତା ମନ ନେଇକି ଭିଡ଼ିଓଟିକୁ ଏଣ୍ଡ କରିବା ପାଇଁ ବସିଛି। ଆଶା କରେ ପିଲାମାନେ ମୋତେ ସବୁଦିନ ଭଳିଆ ଆଜି ସପୋର୍ଟ କରୁଥିବେ। ମୁଁ ତ ଆଜି ଫାଙ୍କାରେ ଫାଙ୍କାରେ ଭିଡ଼ିଓ ରଖିଛି। ତେଣୁ ସକାଳର ଖୁସି ସନ୍ଧ୍ୟାବେଳକୁ ନଥାଏ।
ତେଣୁ କହିପାରୁନି। ମୁଁ ପିଲାମାନଙ୍କୁ ବିଦାୟ ମାଗୁଛି। କାଲିକି ପୁଣି ଗୋଟେ ସୁନ୍ଦର ସକାଳରେ ମୁଁ ପିଲାମାନଙ୍କ ପାଖକୁ ଆସିବି। ତେଣୁ ଆଜି ପାଇଁ ବିଦାୟ ମାଗୁଛି। ପିଲାମାନେ, ମୋତେ ବିଦାୟ ଦିଅ, ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।